ଆମର ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହିଳା ଉପରେ ଗୁରୁତ୍ୱ ଦିଅନ୍ତି ଏବଂ ମହିଳା ସଂରକ୍ଷଣ ପାଇଁ ମଧ୍ୟ ସିଏ ବିଭିନ୍ନ ସମୟରେ ତାଙ୍କର ମତ ରଖିଛନ୍ତି ଏବଂ ସେଇ ହିସାବରେ ଲୋକସଭାରେ ମଧ୍ୟ ମହିଳାମାନଙ୍କ ପାଇଁ ସଂରକ୍ଷଣ ବିଲ୍ ଆସିଲା, ପାରିତ ହେଇଛି ଏବଂ ସେ ଠିକ୍ ସମୟରେ ଲାଗୁ ହେବ। ଲାଗୁ ନ ହେବା ପୂର୍ବରୁ ମାନ୍ୟବର ନବୀନ ପଟ୍ଟନାୟକ ସିଏ ମଧ୍ୟ ମହିଳାମାନଙ୍କ ପାଇଁ ବହୁତ କ୍ୟାଣ୍ଡିଡେଟ୍, ମହିଳା କ୍ୟାଣ୍ଡିଡେଟ୍ ଏଥର ଦେଇଥିଲେ। କିନ୍ତୁ ବିଜୁ ଜନତା ଦଳର ଯେହେତୁ ବିପର୍ଯ୍ୟୟ ହେଲା, ବେଶୀ ମହିଳା ପ୍ରାର୍ଥୀ ଜିତି ପାରିଲେ ନାହିଁ, ତେଣୁ କମ୍ ମହିଳା ପ୍ରାର୍ଥୀ ନିର୍ବାଚିତ ହେଇଛନ୍ତି। ଏଇଟା ଜନସାଧାରଣ ଯାହା ବାଛିଛନ୍ତି ସେଥିରେ ଆମର କିଛି କହିବାର ନାହିଁ। ନାଇଁ, ଆମେ ତ ହାରିଯାଇଛୁ, ଲୋକମତକୁ ଆମେ ସମ୍ମାନ ଦେଉଛୁ। ଏଥିରେ କ'ଣ ପାଇଁ ହାରାଗଲା, କ'ଣ ପାଇଁ ହେଲା, ଏଇଟା ତର୍ଜମା ହେଲା ପରେ ଜଣାପଡ଼ିବ। ଦଳ ଠିକଣା ଠିକ୍ ଚାଲିବ ଏବଂ ବିରୋଧୀ ଦଳ ଭୂମିକା ପଜିଟିଭ ବିରୋଧୀ ଦଳ ଭୂମିକା ଗ୍ରହଣ କରିବ, ଏଥିରେ କୌଣସି ଅସୁବିଧା ନାହିଁ।
ଆପଣ କିନ୍ତୁ ବିଶ୍ୱାସ କରିପାରୁନାହାନ୍ତି ପରାଜୟକୁ, ଯାହା ଲାଗୁଛି ଆପଣଙ୍କର ଯୋଉ
ଏ ପରାଜୟ କେମିତି କ'ଣ ହେଲା, ଭୋଟ କେମିତି ହେଲା, ଏ ବାବଦରେ ତର୍ଜମା ହେବ। କିଏ ସନ୍ନ୍ୟାସ ନେଲେ ନ ନେଲେ ଦୁସରା କଥା, କିନ୍ତୁ ତର୍ଜମା ହେବ ନା, କ'ଣ ପାଇଁ ଆମେ ବିପର୍ଯ୍ୟୟ ହେଲା ତାର କାରଣ ଖୋଜାଯିବ, ନିର୍ଦ୍ଦିଷ୍ଟ ସମୟରେ ଜଣାପଡ଼ିବ। କ'ଣ କାରଣଟା ବାହାରିଲା ପରେ ସେ ଅନୁଯାୟୀ ସେ କାରଣରୁ କୁ ଆମେ କେମିତି ଦୂରେଇ ଦେଇକରି ପୁଣି ଆଗାମୀ ଦିନରେ ନିର୍ବାଚନକୁ ଯିବୁ, ସେ ବାବଦରେ ପଦକ୍ଷେପ ନିଆଯିବ।